ଆଇଲା ଲୋ ଆଇଲା, ହଲଚଲ ମାଇଲା, ଯାତ୍ରା ହଲଚଲ।
କଫିନ ଭିତରେ ଅବିନାଶର ଶବ। ଏଇ ଘର ଦିନେ ସ୍ୱର୍ଗଠାରୁ ବି ସୁନ୍ଦର ଥିଲା, ହେଲେ କାହା ନଜର ଲାଗିଲା କେଜାଣି ମୁଁ ଜାଣିପାରୁନି। ଭାରତ ସରକାରଙ୍କ ସମ୍ପତ୍ତିକୁ ଜଗି ରହିଥିବା ଅବିନାଶ ଆଜି ଶୋଇଯାଇଛି। ପ୍ରଥମ ଆନିଭର୍ସରୀ ସମୟରେ ଏମିତି ଗୋଟାଏ ଦୁଃଖଦ ଖବର, କି ଉତ୍ତର ଦେବି ମୁଁ ମୋ ବୋହୂକୁ ମୁଁ ଜାଣିପାରୁନି। ବାହାଘରର କେଇଦିନ ପରେ ଅବିନାଶ ଯାଇଛି ଯେ ଯାଇଛି, ଆଉ ଆଜି ଫେରୁଛି କଫିନ ଭିତରେ। ଆସ, ଆରେ ଆସ, ସମସ୍ତେ ଆସ, ମୋ ପୁଅ ଆସିଛି, ମୋ ପୁଅ ଆସିଛି, ଦେଖ। ବାହାଘରର ବର୍ଷକ ପରେ ସେ ଆସିଛି ତା ଆନିଭର୍ସରୀ ପାଳନ କରିବାକୁ। ଭୋଜି ଖିଆ ଚାଲିଛି, ଭୋଜିର ରୋଷେଇ ବାସ ସବୁ ସରିଯାଇଛି, ବନ୍ଧୁବାନ୍ଧବ ଆସି ପହଞ୍ଚିଯିବେ, ଆଉ ତା ପୂର୍ବରୁ ମୋ ପୁଅ ଅବିନାଶ ଆସି ସାରିଛି। ପିଲାଦିନେ ସେ ସଜନା ଗଛର ଛାଇରେ ପାଠ ପଢୁଥିଲା, ଚିରା କାଗଜରେ ନିଜ ନାଁ ଲେଖୁଥିଲା। ଆଜି ସେଇ ଅବିନାଶ ଅଦିନ ଝଡ଼ରେ କୁଆଡ଼େ ହଜି ଯାଇଛି। ଏମିତି କାହିଁକି ହେଲା, ଏମିତି କେମିତି ହେଲା? ଆପଣମାନେ ସେ କଥା ଚିନ୍ତା କରନ୍ତୁନି ଦର୍ଶକ ବନ୍ଧୁ, ଏସବୁ ଗୋଟେ ଗୋଟେ ଅଡ଼ୁଆ ସୂତା, ଆଉ ଆମେ ସବୁ ହେଲୁ ମୁଖା ମଣିଷ। ନା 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 ନା, ଆପଣମାନଙ୍କୁ ମୁଁ ମୁଖା ମଣିଷ କହୁନି, ଆପଣମାନେ ତ ହେଲେ ମୋର ପ୍ରିୟ ଦର୍ଶକ, ମୋ ଭଗବାନ। ଦର୍ଶକ ବନ୍ଧୁ, ମୁଁ ବୁଲେଟ ମହାନ୍ତି ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲର ଆଉ ଗୋଟେ ଅଧ୍ୟାୟରେ। ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ଯାତ୍ରା ମୋହରେ ପଡ଼ି ସେ ଘରୁ ଲୁଚି ପଳେଇ ଆସିଲେ। ତାପରେ ଯାତ୍ରା ଜୀବନରେ ଆରମ୍ଭ ହେଲା ସତୀ ନର୍ମଦା ନାଟକରେ ତାଙ୍କର ଅଭିନୀତ ପ୍ରଥମ ନାଟକ। ଆଉ ତାପରେ ଅଭିନେତାରୁ ପ୍ରମୋସନ ପାଇ ସେ ବନିଗଲେ ନିର୍ଦ୍ଦେଶକ। ବର୍ତ୍ତମାନ ଯାତ୍ରାର ମୁଖ୍ୟ ପରିଚାଳକ ଭାବରେ ସେ ବେଶ ଜଣାଶୁଣା। ଆଜ୍ଞା ହଁ, ଆପଣମାନେ ଗେସ୍ କରିପାରୁଛନ୍ତି ସେ କିଏ? ସେ ହେଉଛନ୍ତି ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ନୟନ କୁମାର ଆଚାର୍ଯ୍ୟ। ଆସନ୍ତୁ ଭେଟିବା ତାଙ୍କୁ, ଆଉ ତାଙ୍କ ଜୀବନରେ ସେ ଦେଖିଥିବା ଅନେକ ସ୍ୱପ୍ନ ଏଇ ଯାତ୍ରାକୁ ନେଇ କେତେ ସାକାର ହେଇଛି ସେ ବିଷୟରେ ତାଙ୍କରି ମୁହଁରୁ ଶୁଣିବା ଆମର ଏଇ ସେଗମେଣ୍ଟ ସ୍ୱପ୍ନର ସୌଦାଗର। ଓଡ଼ିଶାର କୋଣେ ଅନୁକୋଣେ ନୁହେଁ, ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ପାର୍ବତୀ ଗଣନାଟ୍ୟ ଓ ତ୍ରିନାଥ ଗଣନାଟ୍ୟ ମାଧ୍ୟମରେ ଓଡ଼ିଶାର ଯାତ୍ରା ସଂସ୍କୃତିକୁ ପ୍ରଚାର ଓ ପ୍ରସାର କରାଇ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନର ପରିଚୟ ଦେଇଛନ୍ତି ଅଭିନେତା, ନିର୍ଦ୍ଦେଶକ ଏବଂ ମୁଖ୍ୟ ପରିଚାଳକ ନୟନ କୁମାର ଆଚାର୍ଯ୍ୟ। ମନୋରଞ୍ଜନ ସହିତ ଶିକ୍ଷାଭିତ୍ତିକ ଅପେରା ପରିବେଷଣ କରି ଆପଣ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି।
ସ୍କୁଲ କ୍ୟାରିୟରରେ ମୁଁ ସ୍କୁଲରେ ଡ୍ରାମା କରୁଥିଲି। ତାପରେ ଆସ୍ତେ ଆସ୍ତେ ଆ ଦେହରେ ତା ଆଗ୍ରହ ବଢ଼ିଲା। ଆମ ଗାଁରେ, ଗାଁ ଗହଳିରେ ଭଲ ମନ୍ଦ ଯେତେ ଯେଉଁଠି ଆମ ଅଞ୍ଚଳରେ ଯେଉଁଠି ଯେତେ ଯାହା ଡ୍ରାମା ହେଲା, ସବୁ ଡ୍ରାମାରେ ମୋତେ ଡାକିଲେ ଏବଂ ଭଲ କରୁଛୁ ବୋଲିକି ସମସ୍ତେ ଯେତେବେଳେ କହିଲେ, ମୋର ଆଗ୍ରହ ବଢ଼ିଲା, ଯାଇ ଯାତ୍ରାରେ ମିଶିବି। ଆଉ ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ଥାଏ, ରାମେଶ୍ୱର ଅପେରା ବୋଲିକିରି, ରାମେଶ୍ୱର ସମବାୟ ଅପେରା। ଯାଇକି ତାଙ୍କର ସେ ଯେଉଁ ମୁଖ୍ୟ ମ୍ୟାନେଜର ଯିଏ ତାଙ୍କର ଥାଆନ୍ତି, ମୁଖ୍ୟ ପରିଚାଳକ ଦାମୋଦର ତ୍ରିପାଠୀ, ସ୍ୱର୍ଗତ ବର୍ତ୍ତମାନ ସେ ଦାମୋଦର ତ୍ରିପାଠୀ, ତାଙ୍କୁ ଯାଇକିରି ଭେଟ କଲି, ମୁଁ ଆପଣଙ୍କ ଅପେରାରେ ମିଶିବି। ସିଏ ମନା କଲେ, କହିଲେ ନାହିଁ, ତୁମ ବାପା ବିଗିଡ଼ିବେ, ତେଣୁ ଆମେ ତୁମକୁ ରଖିବୁ ନାହିଁ। ତାପରେ ଏମିତି ମନ ଦୁଃଖରେ ଫେରି ଆସିଲି, କିନ୍ତୁ ଡ୍ରାମା ଜାରି ରହିଥାଏ। ହଠାତ୍ ଦିନେ ଘରୁ ରାଗିକିରି ପଳେଇଲି। ଯିବା ପରେ ଯାଇକିରି ପହଞ୍ଚିଲି, ସେଇ ରାମେଶ୍ୱର ଅପେରା ଥାଏ ବଡ଼ାମ୍ବା, ନରସିଂହପୁର ବଡ଼ାମ୍ବାରେ ଥାଏ। ଖରାଦିନ, ଚନ୍ଦନ ପୂର୍ଣ୍ଣିମା ଟାଇମ୍, ଚନ୍ଦନ ସମୟ ସେତେବେଳେ, ଚନ୍ଦନ ଯାତ୍ରା ବଡ଼ମ୍ବାରେ ବଡ଼ ଯାତ୍ରା କରୁଥାଏ। ସେଠି ଯାଇ ପହଞ୍ଚିଲି ଏବଂ କହିଲି ମୋତେ ରଖ, ନହେଲେ ଘଟଣା ହେଉଛି ମୁଁ ଆଉ ଘରକୁ ଫେରିବିନି।
ହଠାତ୍ 10-15 ଦିନ ରହିଲା ପରେ ଯିଏ ତାଙ୍କର ମେନ୍ ଯୁବରାଜ ପାର୍ଟ କରୁଥିଲା, ସାନ ଭାଇ ଫାନ ଭାଇ ପାର୍ଟ ସବୁ କରୁଥିଲା, ତାର ଦେହ ଅସୁସ୍ଥ ହେଲା, ସେ ଆଉ ରୋଲ କରିପାରିଲା ନାହିଁ। ମୋତେ ସେଇଠୁ ସେଇ ଦାମୋଦର ତ୍ରିପାଠୀ କହିଲେ ତୁମେ ଭଲ ନାଁ ମୋର ନୟନ, ନୟନ ତୁମେ ସେ ରୋଲଟାକୁ କରିଦେଇପାରିବ? ମୁଁ ହଁ କରିଦେବି। ସେଠୁ ଶିଖିକିରି ସେଇଦିନ ରାତିରେ ସେ ରୋଲକୁ କରିଦେଲି। ଏମିତି କରିଦେଲି, କହିଲେ ହଁ ଭଲ କଲା। ତାପରେ ମୋତେ ସେଠୁ ରୋଲ ଅନ୍ୟ ଆଉ ଗୋଟେ ରୋଲ ଦେଲେ କରିବା ପାଇଁକି। ତା ପର ବର୍ଷକୁ ପୁଣି ଆଖଡ଼ା ଶାଳରୁ ସବୁ ନାଟକ ସବୁ ହେଲା, ସବୁଥିରେ ମୋତେ ପାର୍ଟ ଦେଲେ, ମୁଁ ରହିଲି।
ଜଗତସିଂହପୁର ନାଲିବର ସ୍କୁଲରୁ ଦଶମ ଶ୍ରେଣୀ ପାଠ ପଢ଼ୁଥିବା ସମୟରେ ଘରୁ ଲୁଚି ଆସି ରାମେଶ୍ୱର ଅପେରାରେ ଯାତ୍ରା ଜୀବନ ଆରମ୍ଭ କଲେ ନୟନ କୁମାର ଆଚାର୍ଯ୍ୟ। ଯାତ୍ରା ଜୀବନର ପ୍ରଥମ ଅଭିନୟ ଆରମ୍ଭ ହୋଇଥିଲା ସତୀ ନର୍ମଦା। ଏହାପରେ ଶୈତାନ ଦୁନିଆ, ସମ୍ପୂର୍ଣ୍ଣ ମହାଭାରତ, ଚଣ୍ଡୀ ମଙ୍ଗଳ ପରି ପୌରାଣିକ ନାଟକରେ ଅଭିନୟ କରି ଚର୍ଚ୍ଚିତ ହୋଇଥିଲେ ଆପଣ। ଏହାପରେ 1976 ମସିହାରେ ପାର୍ବତୀ ଗଣନାଟ୍ୟରେ ଯୋଗଦେଇ ଯାତ୍ରା ଦୁନିଆକୁ ଦେଇଥିଲେ ଏକ ନୂଆ ଯୁଗ। ପାର୍ବତୀ ଗଣନାଟ୍ୟରେ ପାଗଳ କୋଠି, ଦୁର୍ଗା ଦାସ, ମଝିଆଣୀ ବୋହୂ ପରି ଅନେକ ସଫଳ ଯାତ୍ରାରେ ଅଭିନୟ କରିଥିଲେ। ଆପଣଙ୍କ ନିର୍ଦ୍ଦେଶିତ ପ୍ରଥମ ଯାତ୍ରା ନୀଳିମା ନର୍ସିଂ ହୋମ୍ ବେଶ୍ ସଫଳତା ପାଇଥିଲା। ଏହାପରେ ଝିଅମାନଙ୍କୁ ସଲାମ କର, ଚିରା କାଗଜ, ସଜନା ଗଛର ଛାଇ, ବୁଢ଼ୀ ବୋହୂ I love you ସଫଳତା ବି ପାଇଥିଲା।
ଯେ ପ୍ରଥମ ପ୍ରଯୋଜକ ଏଇ ପାର୍ବତୀ ଗଣନାଟ୍ୟର ଦେବବ୍ରତ ମହାପାତ୍ର, ସତ୍ୟବ୍ରତ ମହାପାତ୍ର, ସିଏ ତାଙ୍କର ନିଜର ଠାକୁରାଣୀ ହେଉଛନ୍ତି, ତାଙ୍କର ଘରର ଠାକୁରାଣୀ ହେଉଛନ୍ତି ପାର୍ବତୀ। ତେଣୁ ସେଇ ପାର୍ବତୀ ଠାକୁରାଣୀଙ୍କ ନାଁରେ ପାର୍ବତୀ ଗଣନାଟ୍ୟର ସୃଷ୍ଟି, ସେଇ ଗଣ ନାମକରଣ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି।
ଆଚ୍ଛା ନୟନ ବାବୁ, ଆମେ ସବୁ ଅଭିନେତା ଆଉ ନିର୍ଦ୍ଦେଶକମାନଙ୍କୁ ପଚାରୁ ଯେ ଅତୀତର କାହାଣୀ ଆଉ ବର୍ତ୍ତମାନର କାହାଣୀ ଭିତରେ ଫରକଟା କ'ଣ ରହୁଛି?
ସେତେବେଳର କାହାଣୀ ଥିଲା ଜିନିଷ ହେଉଛି କ'ଣ, ଆପଣଙ୍କର ଐତିହାସିକ ନାଟକ ହେଉଥିଲା, କାଳ୍ପନିକ ନାଟକ ହେଉଥିଲା, ପୌରାଣିକ ନାଟକ ହେଉଥିଲା ଏବଂ ଯେଉଁ ସାମାଜିକ ନାଟକ ବି ଯେତେବେଳେ ପ୍ରଥମ ଯାତ୍ରା ଜଗତକୁ ଆସିଲା, ସେତେବେଳେ ଘଟଣା ହେଉଛି କ'ଣ, ସେଥିରେ କାହାଣୀ ବହୁତ ମଜବୁତ ରହୁଥିଲା। କିଏ ବଙ୍ଗଳାକୁ ଅନୁସରଣ କରୁଥିଲା ତ କିଏ ତାମିଲକି ଅନୁସରଣ କରୁଥିଲା ତ, ତେଣୁ ଯେଉଁ ରାଇଟର ମାନେ ସେତେବେଳେ ଥିଲେ ସେମାନେ ସବୁବେଳେ କେମିତି ନୂଆ ନୂଆ ପ୍ରଡ଼କ୍ସନ୍ କରିବେ, ନୂଆ ଗପ କରିବେ, ନୂଆ ଟେକ୍ନିକ୍ କରିବେ, ସୁନାମ ଅର୍ଜନ କରିବେ। ତାଙ୍କର ପଇସା ପଛରେ ମଧ୍ୟ ସେମାନେ ଗୋଡ଼ଉନଥିଲେ। ସେମାନଙ୍କ ସୁନାମ ଅର୍ଜନ କରିବା ଥିଲା ତାଙ୍କର ଆଭିମୁଖ୍ୟ। ଏବଂ ସେ ଯେଉଁ କାହାଣୀ ସେମାନେ ଯୋଗାଡ଼ କରୁଥିଲେ ବା କଲେକ୍ସନ୍ କରୁଥିଲେ, ବର୍ତ୍ତମାନ ପିଢ଼ିର ଯେଉଁ ନାଟ୍ୟକାରମାନେ ତାର ଏକ ପଇସା ମଧ୍ୟ ଚିନ୍ତାଧାରା କରୁନାହାନ୍ତି କି କଲେକ୍ସନ୍ ମଧ୍ୟ କରୁନାହାନ୍ତି। ଲୋକ ବର୍ତ୍ତମାନ ଓଡ଼ିଆ ନାଟକ ଦେଖିବା ପାଇଁ ଯେତେ ଆଗ୍ରହୀ ଥିଲେ ଆଜି 10 ବର୍ଷ ତଳେ, ବର୍ତ୍ତମାନ ସେତିକି ଆଗ୍ରହ ପ୍ରକାଶ କରୁନାହାନ୍ତି।
ପାର୍ବତୀ ଗଣନାଟ୍ୟର ହିଟ୍ ଯାତ୍ରା ଅଡ଼ୁଆ ସୂତା, ଦେଢ଼ ଦିନର ସ୍ୱାମୀ, ନର୍କରୁ ନିର୍ମାଲ୍ୟ, ବାଜିଗଲେ ଦୋଷ ନାହିଁ, ଜେଜେ ତୁମେ ମିଛ କହିଲ, ଝିଅମାନଙ୍କୁ ସଲାମ କର ପରି ଅନେକ ଯାତ୍ରା ଖାସ୍ ଆପଣଙ୍କ ପାଇଁ ସଫଳତା ପାଇଥିଲା।
ଯାତ୍ରା ଯେତେବେଳେ ପ୍ରଥମ ସୃଷ୍ଟି ଆଜ୍ଞା, ଲଣ୍ଠନ ଲାଇଟ୍, ଡେ ଲାଇଟ୍, ନଡ଼ିଆ ବାହୁଙ୍ଗା, ଛାମୁଡ଼ିଆ, ତା ତଳେ ଗୋଟିଏ ମାଇକ୍ରୋଫୋନ୍, ଆସର ପାର୍ଟିରେ ଗୋଟିଏ ମାଇକ୍ରୋଫୋନ୍, ଯେଉଁଟା ମ୍ୟୁଜିକ୍ ପାର୍ଟି ବର୍ତ୍ତମାନ ଆପଣ କହୁଛନ୍ତି ସେଇଟା ହେଉଛି ଆସର ପାର୍ଟି ତାକୁ କୁହାଯାଏ। ସେଠି ଗୋଟିଏ ମାଇକ୍ରୋଫୋନ୍, ହାରମୋନିୟମ ମାଷ୍ଟର ପାଖରେ ସେଇଟା ଥୁଆ ହେଇଥିବ। ସେ ଗୀତ ବୋଲି ସାରିକିରି ବୁଲେଇଦେବ କର୍ଣ୍ଣେଟ ବାଲା ପାଖକୁ, କର୍ଣ୍ଣେଟ ବାଲା ବଜେଇକିଲା ତାପରେ ଢୋଲକ ବାଲା ପାଖକୁ ବୁଲେଇଦେବ, ଢୋଲକ ବାଲା ବଜେଇ ସାରିଲା ପୁଣି ସେ ନିଜେ ଆଣିକିରି ବୋଲିକିରି ଗୀତ ବୋଲିବ। 77 ମାଇକ୍ରୋଫୋନ୍, 25 ୱାଟ ମେସିନ୍, ସେଥିରେ ଯାତ୍ରା ହେଉଥିଲା। ଷ୍ଟେଜରେ ଗୋଟିଏ ମାଇକ୍ରୋଫୋନ୍, ମୁଁ କହି ଜଣେ ରଜା କହିସାରିକିରି ଚାଲିଯିବ, ମନ୍ତ୍ରୀ ଆସିକି ସେଇଠି କହିବ। ଜୋନ୍ ଫୋନ୍ କିଛି ନଥିଲା। କିନ୍ତୁ ସେତେବେଳେ ଯେଉଁ ପାର୍ଟି, ସେ କଳାକାରମାନଙ୍କର ଯେଉଁ ପାର୍ଟି, ସେମାନେ ମାଇକ୍ରୋଫୋନ୍କୁ ଗୋଟେ ଭ୍ରୂକ୍ଷେପ କରୁନଥିଲେ।
ଆଚ୍ଛା ନୟନ ବାବୁ, ଆପଣଙ୍କର ପିଲାଦିନର ସ୍ୱପ୍ନ କ'ଣ ଥିଲା?
ପିଲାଦିନର ସ୍ୱପ୍ନ ଯଥେଷ୍ଟ ସାର୍ଥକ ହେଇଛି। ତେଣୁ ଯେଉଁଟାକୁ ମୁଁ ଆଶା କରିଥିଲି ତାହା ଯଥେଷ୍ଟ ରୂପେ ଘଟଣା ହେଉଛି ଫଳପ୍ରଦ ହେଇଛି। ବହୁତ ଖୁସି ମୁଁ।
ମୋର ଆଶା ଏଇଆ କରିଥାନ୍ତି, ସେ ଆଶା ମଧ୍ୟ ପୂରଣ ହେଇଛି, ତହିଁରୁ ଅଧିକ ମଧ୍ୟ ହେଇଛି, ଆଶାରୁ ଅଧିକ ମଧ୍ୟ ଘଟଣା ହେଉଛି ସଫଳତା ମୁଁ ପାଇଛି।
ପିଲାଟି ଦିନୁ ଆପଣଙ୍କ ନିଷ୍ଠା ଅନ୍ୟମାନଙ୍କ ପାଇଁ ଦିଗ୍ଦର୍ଶନ। ଅନୁସନ୍ଧାନ କରନ୍ତୁ ନୟନ କୁମାର ଆଚାର୍ଯ୍ୟଙ୍କ ପରିଚାଳନାରେ ପାର୍ବତୀ ଗଣନାଟ୍ୟର ଅଳି ଅଳି ଅଞ୍ଜଳି, ମୁଖା ମଣିଷ, ବାହା ହେଉଥିଲି କାହିଁକି, ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ କେବେ କୋଉଠି ଆପଣଙ୍କ ଅଞ୍ଚଳରେ। ଆଉ ଅନୁସନ୍ଧାନ କରନ୍ତୁ ଯାତ୍ରା ହାଲଚାଲ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଜୀବନରେ କୌଣସି ସମସ୍ୟା ଆସେ, ସେ ସମସ୍ୟାର ମୂଳକୁ ନ ଯାଇ କହେ, ହେ ଭଗବାନ, ଏମିତି କେମିତି ହେଲା? ଆରେ ବାବା, ଏମିତି କେମିତି ହେଲା ସେଇ ଜାଗାକୁ ଗଲେ ତ ଜାଣିବା। ମାନେ କେଉଁ ଜାଗା? ହଁ, ଯାତ୍ରା ମଞ୍ଚ କଥା କହିବି ମୁଁ ତ ଆପଣଙ୍କ ସମସ୍ୟା କଥା କହୁନି। କହିବାର ତାତ୍ପର୍ଯ୍ୟ ହେଲା, ଗତ ବର୍ଷ ଯାତ୍ରା ଦୁନିଆରେ ଚହଳ ପକାଇଥିଲା ପାର୍ବତୀ ଗଣନାଟ୍ୟର ସେଇ ସୁପରହିଟ୍ ଯାତ୍ରା ଏମିତି କେମିତି ହେଲା। ଆସନ୍ତୁ ନଜର ପକାଇବା ଆମର ଏଇ ସେଗମେଣ୍ଟରେ ସୁପରହିଟ୍ ଯାତ୍ରାରେ। ଦେଖନ୍ତୁ ଏମିତି କେମିତି ହେଲା।
ସୁମିତ୍ରା, ଆଳତି ସମୟରେ ଆଳତି ପାଖରେ ନ ତମେ ଏଠି କଣ କରୁଛ?
ମୁଁ ତ ସାଙ୍ଗେ ସାଙ୍ଗେ ପୂଜା ସାରି ଆସିଲି।
ବାପା, ମୁଁ ଆଉ କହୁଥିଲି କି ମୁଁ ଜାଣେ ସେ କଣ କହୁଥିଲ। ଆମକୁ ଛାଡ଼ି ସହରରେ ଏକା ଏକା ରହୁଛି, ସେଠି ତାକୁ ଭଲ ଲାଗୁନଥିବ।
ନା ନା, ହଁ ହଁ, ସେ ସେଇ କଥା କହୁଥିଲା।
କଥା କଣ ବାପା? କଣ? ମୁଁ ଭୁବନେଶ୍ୱର ଗୋଟେ ନୂଆ ଘର ଭଡ଼ା ନେଇଛି। ଭଲ କରିଛୁ। କଣ ହେଲା?
ଶୁଣ,
ରାୟବାହାଦୁରଙ୍କର ଦୁଇ ପୁଅ। ସୋନମର ପ୍ରେମରେ ଉବୁଟୁବୁ ହେଉଥାଏ ରାୟବାହାଦୁରଙ୍କ ବଡ଼ ପୁଅ, କିନ୍ତୁ ରାୟବାହାଦୁରଙ୍କ ଜିଦ୍ ସୋନମ ସାନ ପୁଅକୁ ହିଁ ବାହା ହେବ।
ସୁମିତ୍ରା, ତମେ ଯେ ମୋର ମା, ମୁଁ ସୁମିତ୍ରା ବାପା, ସେ ଦାୟିତ୍ୱବୋଧ ମୋର ଅଛି। ନାଇଁ ନାଇଁ, ଅସଲ କଥା ହେଲା ସେ ଭଲ ପାଏ, ତମକୁ ଭଲ ପାଏ ବହୁତ। ଏମିତି ପୁଅ ପାଇଁ ଜନ୍ମରେ ମୋ ଛାତି ଫାଲି ଉଠୁଛି।
ଏଇସବୁ କଥା ଦୁଇ ଭାଇଙ୍କ ଭିତରେ ଚଡ଼କ ପକେଇଲା।
ବାପା ମାନଙ୍କ ଦିଟା ଯତ୍ନ ଦେଇଛନ୍ତି।
କ'ଣ କରିବେ, ବାପାଙ୍କ କଥାକୁ କେମିତି ସମାଧାନ କରିବେ?
ୟା ଗୋଟେ ବଡ଼ କଥା, ଜଣେ ବାପ ପାଇଁ ଆଉ କଣ?
ଆରମ୍ଭ ହେଲା ଦୁଇ ଭାଇଙ୍କର ଡ୍ରାମା।
ଏମିତି କେମିତି ହେଲା ନାଟକ ଗୋଟିଏ ସଂସ୍କାର ଧର୍ମୀ ନାଟକ, ଯେଉଁଟାକି ସମାଜକୁ କିଛି ସଂସ୍କାର ଦେବ। ଏଇଟା ହେଇଛି କ'ଣ, ବାପ ମା ଆଉ ପୁଅ ଗୋଟେ ଫ୍ୟାମିଲିକାଲ ଡ୍ରାମା ହେଇଛି ଯେ ବାପା ତାର ନିଜର ପର୍ସନାଲିଟି, ନିଜର ବାପା ତାର ଶାସନ, ପିଲାମାନଙ୍କୁ କେମିତି ଶାସନ କରିବା, ବାପା ତାର ଶାସନ, ବାପା ତାଙ୍କ ନିଜର ଅଟଳ।
ଠିକ ଅଛି ସୁମିତ୍ରା, ହେଲେ ସର୍ବଗୁଣ ସମ୍ପନ୍ନ ପାତ୍ରଟିଏ ନ ମିଳିବା ପର୍ଯ୍ୟନ୍ତ ମୁଁ କୌଣସି ନିଷ୍ପତ୍ତି ନେଇପାରିବିନି। ରାୟ ବଲ୍ଲଭ ବଂଶର ବୋହୂ ଏମିତି ହବା ଦରକାର ଯେକି ଚାଲିଲେ ଲକ୍ଷ୍ମୀଙ୍କ ପାଦ ପରି ଦିଶୁଥିବ, କଥା କହିଲେ ସରସ୍ୱତୀଙ୍କ ବୀଣା ପରି ଶୁଭୁଥିବ, ଆଉ ତା ମୁଖମଣ୍ଡଳ ଜ୍ୟୋତି ମା ଦେବୀ ଦୁର୍ଗାଙ୍କ ଜ୍ୟୋତି ସହିତ ସମାନ ହେଉଥିବ। ଯିଏ ଦେଖୁଥିବ ସିଏ କହୁଥିବ, ଦେଖରେ ରାୟ ବଲ୍ଲଭ ବଂଶର ବଡ଼ ବୋହୂ ଯାଉଛି। ମୁଁ ଆଗ ଝିଅ ଦେଖି ସାରେ, ତାପରେ ନିଷ୍ପତ୍ତି ନେବି।
ମୋ ଚରିତ୍ର ହେଉଛି ଗୋଟେ ଚୁଲବୁଲ ନାୟିକା, ମାନେ ସେ ବୁଝୁଥିବ ପୁଣି ବୁଝୁନଥିବ।
How dare you disturb me? ମାମୁ, ମୁଁ ତମକୁ କେତେ ଥର କହିଛି, ମୁଁ ଏକ୍ସରସାଇଜ କଲାବେଳେ ତମ ରୁମକୁ ଜମା ବି ଆସିବନି। Get lost!
ଆଲୋ ଭାଣିଜୀ, ମୁଁ ଡିଷ୍ଟର୍ବ ନ କଲେ ତୋ ଟେଙ୍କାଳି ବାଜି ପାରିବନି।
What do you mean by କାଳି?
ଟେଙ୍କାଳି ବାଜିଲେ ମଙ୍ଗନାନୀ ବସିବ, ତୋ ବାହାଘର ହବ।
ମୋ ମ୍ୟାରେଜ ପାଇଁ ତମର ୱରି ହେବା ଦରକାର ନାହିଁ। That is my responsibility, okay?
ଅତି ସୁନ୍ଦର। ହାଣ୍ଡିରେ ନାହିଁ ମାଣ୍ଡିଆ ଯାଉ, ତୁଛାଟାରେ ଖାଲି ହାଉ ହାଉ।
ମାମୁ, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନି କହୁଛି।
ଆମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲାଣି।
କାଇଁ ଖରାପ ହେଇଗଲାଣି?
ଯାଉନୁ ତୋ ବାପୁକୁ ପଚାରିବୁ।
ବାପାକୁ?
8-10 ଥର ଝୁଣ୍ଟିକିରି ପଇଲାଣି।
ମାମୁ, ମୋ ବାପାର ଆଜି କଣ ହେଇଛି, ଖାଲି ଝୁଣ୍ଟିକି ପଡୁଛନ୍ତି?
4-6 ଜଣ ଲୋକ ଖବର ନେଇ ଆସିଛନ୍ତି।
କଣ?
ତତେ ଦେଖିବାକୁ କିଏ ଆସୁଛି। ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ନମସ୍କାର।
ଆଜ୍ଞା, ଏ ମୋ ଶଳା ଲକ୍ଷ୍ମଣ। ନମସ୍କାର।
ନମସ୍କାର।
ଝିଅ ଦେଇ ତାଙ୍କର ମା ମରିଗଲା ପରେ ଏଇ ତାଙ୍କୁ ବଢେଇ ବଢେଇ ମଣିଷ କରିଛି। ତା ନହେଲେ ମୁଁ ଏକୁଟିଆ ଲୋକ କଣ ବା କରିପାରିଥାନ୍ତି।
ଆଜ୍ଞା, ମାମୁଁ ପରା ଅଟେ ମାର ଅଧା, ପଡ଼ିକି ରହିଛି ଆସୁ ଯେତେ ବାଧା।
ମୋର ପରମ ସୌଭାଗ୍ୟ, ଆପଣଙ୍କ ପାଦ ଆଜି ମୋ ଘରେ ପଡ଼ିଛି।
ଚରିତ୍ର ହେଉଛି ଜଣେ ନ୍ୟାୟବନ୍ତ ଲୋକ, ତାକୁ ସେ ସାତଖଣ୍ଡ ମୌଜାରେ ବି ସମସ୍ତେ ମାନନ୍ତି। ସେ ପିଲାମାନଙ୍କୁ ବହୁତ ମାନେ ନୀତି ନିୟମ ଆଦର୍ଶରେ ବଢ଼େଇଛି, ପିଲାମାନଙ୍କୁ ଯୋଗ୍ୟତା କରିଛି, ସବୁ କରିଛି। କିନ୍ତୁ ସାମାନ୍ୟ ଗୋଟେ ଭଲ ପାଇ ବଡ଼ ପୁଅ ଭଲ ପାଇଯାଇଛି ଜଣକୁ, ସିଏ ଆଉ କହିନି ଯେ ମୁଁ ତାକୁ ଭଲ ପାଇଛି ବୋଲି। ସେ ଯାହାକୁ ଭଲ ପାଇଛି ଯାଇଛି ବି କହିଲା ପରେ ତାପରେ ବାପା ଯାଇଛି ଦେଖିବା ପାଇଁ, ତାର ପସନ୍ଦ ହେଇନି ସେ ଝିଅ, କିନ୍ତୁ ତା ବଡ଼ ଭଉଣୀ ପସନ୍ଦ ହେଇଛି, ତାକୁ ବିବାହ କରେଇଛି।
ଆମେ ଦି ଭଉଣୀ ଦୁଃଖ କ୍ୟାରେକ୍ଟର, ଆଉ ଭଉଣୀକି ସବୁବେଳେ ସପୋର୍ଟ କରୁଛି, ଆଉ ଭଉଣୀ ଯାହା କହୁଛି ତା କଥାରେ ଚାଲୁଛି। ଭୁଲ କହିଲେ ବି ସେ ତାର କଥାରେ ହଁ କହୁଛି। ଶେଷକୁ ସିଏ ଯାହାକୁ ଭଲ ପାଇଛି, ଇଏ ତାକୁ ବାହା ହେଇଯାଉଛି। ଆଉ
ଆଜ୍ଞା, ଥଣ୍ଡା ଟିକେ ପିଇ ଦେଇକି ଯାଆନ୍ତୁ। ଏତେ ବାଟ ଆସି ଖାଲି ଖାଲି ଚାଲିଯିବି, ଆପଣଙ୍କୁ ଖରାପ ଲାଗିବନି? ନିଅନ୍ତୁ।
ରାଧା ମାଧବ ତମର ମଙ୍ଗଳ କରନ୍ତୁ। ନାରୀ କହିବ ନାରୀ, କେତେ ନମ୍ର, କେତେ ଭଦ୍ର, କେତେ ସରଳ। ରୂପ ଯେମିତି ଗୁଣ ବି ସେମିତି, କୋଉଥିରେ ବାରିବାର ନାହିଁ। ବାବା ବାବୁ, ଏ ଝିଅ କିଏ?
ଆଜ୍ଞା। ଆଜ୍ଞା, ଇଏ ମୋ ବଡ଼ ଝିଅ କସ୍ତୁରୀ।
କଣ କହିଲେ? କସ୍ତୁରୀ?
ଆଜ୍ଞା।
ବାহ, କି ସୁନ୍ଦର ନା, କି ଶୁଦ୍ଧତା, କି ପବିତ୍ରତା! ଶୁଣିବା ଲୋକର କାନ ବି ପବିତ୍ର ହେଇଛି।
ଆଜ୍ଞା, ଏ ନା ତା ମା ଦେଇଥିଲା, ୟା ନା ମୁଁ ଦେଇଛି ସୋନମ, ଅତି ସୁନ୍ଦର।
ବଡ଼ ଆଶ୍ଚର୍ଯ୍ୟ, ଗୋଟାଏ ମା ପେଟରୁ ଦି ଜଣ ଜନ୍ମ, ଅଥଚ ଜଣେ ଜଣଙ୍କଠୁ ସମ୍ପୂର୍ଣ୍ଣ ବିପରୀତ।
ଆପଣ ତ କାହିଁ କେତେ ବଡ଼ ଲୋକ। ଆମ ତରଫରୁ ଯଦି କିଛି ଭୁଲ ଭଟକା ହେଇଯାଇଥାଏ, ତାହେଲେ ଆପଣ ଆପଣଙ୍କ ବଡ଼ପଣରେ ଆମକୁ କ୍ଷମା କରିଦେବେ।
କ୍ଷମା ତ ମୁଁ କରିସାରିଛି ରେ ଝିଅ, ଆଉ ନିଷ୍ପତ୍ତି ମଧ୍ୟ ନେଇସାରିଛି। ବାବା ବାବୁ, ମୋର ଏଠିକି ଆସିବାଟା ବୃଥା ହେଇନି।
ଆଜ୍ଞା। ମାନେ?
ମୋ ବଡ଼ ପୁଅ ଜନ୍ମଜୟ ସହିତ ଆପଣଙ୍କ ବଡ଼ ଝିଅ କସ୍ତୁରୀର ବାହାଘର।
ଦୁଇ ଭାଇଙ୍କର ବାହାଘର ଗୋଟିଏ ଦିନରେ ଠିକ୍ ହେଲା।
କହିଲେ?
ଦୁଇ ଭାଇ ଦୁଇ ପ୍ରେମିକାଙ୍କୁ ଚେଞ୍ଜ କରିଦେଲେ, କିନ୍ତୁ କନ୍ୟା ଚେଞ୍ଜ ସହିତ ବର ମଧ୍ୟ ଚେଞ୍ଜ ହେଇଗଲେ।
ଏ ରାଜା ରାଜେଶ୍ୱର ରାୟବଲ୍ଲଭ ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ବଦଳେଇ ଦେଇପାରନ୍ତି। ଆଜି ଏଇଠି କସ୍ତୁରୀକୁ ମୋ ଘରର ବଡ଼ ବୋହୂ ଭାବେ ମୁଁ ସ୍ୱୀକାର କରୁଛି, ଆଉ ଆପଣଙ୍କ ହାତରେ ଏଇ ମହାପ୍ରସାଦ ଦେଇ ଆଜିଠାରୁ ଆପଣଙ୍କୁ ବନ୍ଧୁ ବୋଲି ସ୍ୱୀକାର କରୁଛି। ମୁଁ ଆଉ ଗୋଟେ ନିଷ୍ପତ୍ତି ନେଉଛି, ତମେ ମୋ ଘରର ବୋହୂ ହବ, ହେଲେ ମୋର ପୂର୍ବ ନିଷ୍ପତ୍ତି ବଜାୟ ରହିବ। ତମେ ମୋ ସାନ ପୁଅ କୌସ୍ତୁଭକୁ ବିବାହ।
କଣ କହିଲେ ଆଜ୍ଞା? କଣ କହିଲେ? ମୋ ସୋନା।
ଏ ରାଜା ରାଜେଶ୍ୱର ରାୟବଲ୍ଲଭ ଆଜି ଏଇଠି 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ଶପଥ କରୁଛି, ମୋ ବଡ଼ ପୁଅ ଜନ୍ମଜୟ ସହିତ ଆପଣଙ୍କ ବଡ଼ ଝିଅ କସ୍ତୁରୀ, ଆଉ ମୋ ସାନ ପୁଅ କୌସ୍ତୁଭ ସହିତ ଆପଣଙ୍କ ସାନ ଝିଅ ସୋନମର ବାହାଘର।
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଆଜ୍ଞା।
ପ୍ରଥମେ ତାକୁ ବେଦିକି ଡକାଗଲା, ତାମାନେ ପ୍ରଥମେ ସିଏ ବେଦିରେ ବସିବା କଥା, ତମେ ସେଠିକି ଆସିଲ କେମିତି?
ବାପା ସବୁ ଜାଣିପାରିଲେ ଦୁଇ ପୁଅଙ୍କ ଡ୍ରାମା ବିଷୟରେ। ଶେଷରେ ଦୁଇ ଭାଇ, ବାପା, ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏମିତି କେମିତି ହେଲା?
ଭାଇ କହିଲା ତମକୁ ସେଠି ପହଞ୍ଚି ପାରିବନି, ସେଇଥିପାଇଁ ଆମେ ଦି ଭାଇ ବଦଳ ହେଇଗଲୁ। ଯେତେବେଳେ ତାକୁ ଡକାଗଲା ମୁଁ ଚାଲିଗଲି। ମାନେ ମୋ ସାଙ୍ଗ କସ୍ତୁରୀର ଆଉ ଭାଇଙ୍କ ସହିତ ତମର ବାହାଘର ହବା କଥା, ହେଲେ ତମେ କେମିତି ଏଠି?
ମୁଁ ଯାହାକୁ ବାହା ହେବି ବୋଲି ଆମେ ଦି ଭଉଣୀ କଥାବାର୍ତ୍ତା ହେଇ ଅଦଳା ବଦଳା ହେଇଯାଇଥିଲୁ।
ତମେ ଏଠି?
ମୁଁ ତ ଠିକ ସେଇ କଥା ପଚାରୁଛି, ତମେ କେମିତି ଏଠିକି ଆସିଲ?
ଯୋଉ ପ୍ରଶ୍ନ ମୁଁ ତମକୁ ପଚାରିବା କଥା, ସେ ପ୍ରଶ୍ନ ମତେ ପଚାରି ମୁଣ୍ଡ ଖରାପ କରନି। ମୋ ପ୍ରଶ୍ନର ଉତ୍ତର ଦିଅ।
ସୋନମ ତମକୁ ବହୁତ ଭଲ ପାଏ, ତମ ବିନା ସେ ବଞ୍ଚି ପାରିବନି। ସେଥିପାଇଁ ସେ ଯୋଉ ବେଦିକି ଯିବା କଥା ମୁଁ ଚାଲିଗଲି, ଆଉ ମୋ ଜାଗାରେ ମୁଁ ଜାଣିଛି ଏମିତି କାମ କରିବା କଥା ନୁହଁ, କିନ୍ତୁ ମୋ ଭଉଣୀର ଖୁସି ପାଇଁ ଏ କାମ କରିବାକୁ ବାଧ୍ୟ ହେଇଛି।
Oh no!
ଏସବୁ କରି ମୁଁ କଣ ଭୁଲ କରିଛି?
ତମେ କିଛି ଭୁଲ କଲ, ସବୁ ଭୁଲ ମୋର। ସୋନମ ଭଲ ପାଇବାଟା ମୋର ମସ୍ତ ଭୁଲ ଥିଲା।
କିନ୍ତୁ ତମେ ତ ସୋନମ ପାଖରେ ରହିବା କଥା।
ତମେ ଯେମିତି ଅଦଳ ବଦଳ ହେଇଗଲ, ଆମେ ବି ସେମିତି ଅଦଳ ବଦଳ ହେଇଗଲୁ, ଯୋଉଥିପାଇଁ ତମେ ମୋ ଭାଗ୍ୟରେ ଜୁଟିଗଲ।
ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି।
ଏମିତି କେମିତି ହେଲା? ମାନେ ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ଗତ ବର୍ଷର ନାଟକ ଥିଲା। ଯାହା ବି ହଉ, ଆପଣମାନଙ୍କୁ ଭଲ ଲାଗିଥିଲା, ଆପଣମାନଙ୍କ ଢେର ସାରା ଭଲ ପାଇବା ତାକୁ ଦେଇଥିଲେ ଆଉ ସୁପରହିଟ୍ ବି ହେଇଥିଲା। ବର୍ତ୍ତମାନ କିନ୍ତୁ ପାର୍ବତୀ ଗଣନାଟ୍ୟ ପରିବେଷଣ କରିବନି, କାରଣ ଏ ବର୍ଷ ତିନି ତିନିଟା ନୂଆ ନାଟକ ଆଣିଛି ଆପଣମାନଙ୍କ ପାଇଁ। ଅନୁସନ୍ଧାନ କରନ୍ତୁ କେବେ କେଉଁଠି କେଉଁ ଦିନ ଆପଣଙ୍କ ଅଞ୍ଚଳରେ ପାର୍ବତୀ ଗଣନାଟ୍ୟ। ତେବେ ବର୍ତ୍ତମାନ ଅନୁସନ୍ଧାନ କରନ୍ତୁ ଯାତ୍ରା ହାଲଚାଲରେ ଗୋଟେ ଛୋଟ ବ୍ରେକ୍। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଏଇ ସେଗମେଣ୍ଟରେ ରହିଛି ରୋମାଣ୍ଟିକ୍ ରୋମାଣ୍ଟିକ୍ ଗୀତ ସବୁ, ଯାତ୍ରାର ଗୀତ।
ମୋ ଛାତିରେ
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟା ଫୁଲ୍ ଏଣ୍ଟରଟେନମେଣ୍ଟ ଥିଲା କି ନାହିଁ? ହଁ, କଥା ଦେଇଥିଲି ମାନେ ସେମିତି କିଛି ମଜାଦାର ଘଟଣା ଆପଣଙ୍କ ପାଖକୁ ଆଣିବା ପାଇଁ ଆଣିଛି। ଯେମିତିକି ଅଭିନେତା, ନିର୍ଦ୍ଦେଶକ, ଯାତ୍ରା ପରିଚାଳକ ନୟନ ଆଚାର୍ଯ୍ୟଙ୍କ ବିଷୟରେ ଜାଣିଲେ, ତାଙ୍କ ସ୍ୱପ୍ନର କଥା ଜାଣିଲେ, ଏମିତି କେମିତି ହେଲା ସେ ବିଷୟରେ ବି ଡାଟା ନେଲେ, ଆଉ ତା ସହିତ ରୋମାଣ୍ଟିକ୍ ପାଥେଟିକ୍ ଗୀତରେ ବି ଆପଣ ହସିଲେ ଆଉ କାନ୍ଦିଲେ। ତେବେ ବର୍ତ୍ତମାନ ସବୁକିଛି ମିଶାଇ ମାସେଇ ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଯାତ୍ରା ହାଲଚାଲର ଏଇ ଅଧ୍ୟାୟକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର।